କେନ୍ଦ୍ରାପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଏଥିସହିତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭି.କେ ପାଣ୍ଡିଆନ୍। ଗସ୍ତ ଅବସରରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର, ଗୋଲାରା ହାଟସ୍ଥିତ ଦଧିବାମନଜୀଉ ମନ୍ଦିର ଓ ରାମନଗରରେ ଥିବା ରାମଚଣ୍ଡୀ ମନ୍ଦିର ପରିଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସେବାୟତଙ୍କ ସହିତ ଆଲୋଚନା କରି ଏହାର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଦଧିବାମନଜୀଉ ଓ ରାମଚଣ୍ଡୀ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ କେନ୍ଦ୍ରାପଡ଼ା ସର୍କିଟ ହାଉସ୍ରେ ପ୍ରାୟ 130 ଜଣ ନାଗରିକ ସମାଜର ବିଭିନ୍ନ ସଂସ୍ଥା ଏବଂ ସଂଘଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଜିଲ୍ଲାର ବିକାଶ ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସ୍ତରରେ ଯେଉଁ ସବୁ ସମସ୍ୟାର ସମାଧାନ ହୋଇପାରିବ, ତାର ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ମହାକାଳପଡ଼ାର ଅଡଇଠାରେ ପ୍ରସ୍ତାବିତ Arcelor Mittal Nippon Steel plant ଅଞ୍ଚଳ ପରିଦର୍ଶନ କରିଥିଲେ ଭି.କେ ପାଣ୍ଡିଆନ୍। ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା କରି ପ୍ରକଳ୍ପର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏ କାମ ତୁରନ୍ତ ଆରମ୍ଭ କରିବାକୁ ଜିଲ୍ଲାପାଳ ଓ ପ୍ଲାଣ୍ଟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାର୍ଶାଘାଇ ଜମ୍ବୁ କେନାଲ ରାସ୍ତାର ପ୍ରସ୍ତାବିତ ସମ୍ପ୍ରସାରଣ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। 110 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ଗସ୍ତ ଅବସରରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଏମ୍ସି କମ୍ପ୍ଲେକ୍ସକୁ ଗସ୍ତ କରି 500 ମେଟ୍ରିକ୍ ଟନ୍ ବିଶିଷ୍ଟ ଶୀତଳ ଭଣ୍ଡାର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ପରେ ଜଜାଙ୍ଗ କାଇଁଚ ପିଜି ସେଣ୍ଟର ପରିଦର୍ଶନ କରିଥିଲେ। ସେଠାରେ ଗୋଲ୍ଡେନ୍ ଗ୍ରାସ୍ ହସ୍ତଶିଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି 5ଟି ସଚିବ। ଏଥିସହିତ ସେମାନଙ୍କର କାର୍ଯ୍ୟ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଗୋଲ୍ଡେନ୍ ଗ୍ରାସ୍ରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ଉପଯୁକ୍ତ ମାର୍କେଟିଂ ପାଇଁ ପଦକ୍ଷେପ ନେବାକୁ ଓ ପ୍ରକଳ୍ପରେ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିବାକୁ ହସ୍ତଶିଳ୍ପ ବିଭାଗକୁ ପରାମର୍ଶ ଦେଇଥିଲେ 5ଟି ସଚିବ। ଏହାପରେ ବଡ଼ମୂଳ ବସନ୍ତ ଅଞ୍ଚଳରେ ଚାଲିଥିବା ଜୟ ସଙ୍କଟ ମୋଚନ ଓ ମା ସରଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ମତ୍ସ୍ୟ ଚାଷ ପ୍ରକଳ୍ପ ଅନୁଧ୍ୟାନ କରିଥିଲେ। ପରେ ପଟ୍ଟାମୁଣ୍ଡାଇରେ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନ କରି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେଭଳି ଇଣ୍ଡୋର ଷ୍ଟାଡିୟମ କାମକୁ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ଏହାପରେ ଗୋଲରାହାଟରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଏମ୍ବ୍ରଏଡରୀ ସିଲେଇ ୟୁନିଟ୍ ବୁଲି ଦେଖିଥିଲେ। ଜିଲ୍ଲା ଓ ରାଜ୍ୟ ସ୍ତରରେ ଏହି ସାମଗ୍ରୀ ପାଇଁ ଅଧିକ ବଜାର ସୁବିଧା କରିବା ପାଇଁ ପରାମର୍ଶ ଦେଇଥିଲେ। ଡେରାବିଶ ବ୍ଲକରେ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ଡେରାବିଶରେ ପ୍ରାୟ 600 ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ ଓ ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କ ପାଇଁ ଅଧିକରୁ ଅଧିକ ଜୀବିକା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଏଠି। ଆପଣମାନେ ଜାଣିଥିବେ, ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ଏ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ମୁଁ ବି ପଚାରିଲି, ସାର୍, କଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ତ ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟଟା ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ। ଏବେ ମୁଁ ଜାଣିବାକୁ ପାଇଲି, ମାର୍ଶାଘାଇରୁ ଜୁମ୍ବୋ ନା ଜମ୍ବୋ ସେ ପର୍ଯ୍ୟନ୍ତ ରାସ୍ତାଟା ଅଲରେଡି ଆପ୍ରୁଭ ହେଇଗଲା। 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହବ। ଏ ରାସ୍ତା ବହୁତ ବଢିଆ ରାସ୍ତା ହେଇଯିବ ଏବଂ ପରବର୍ତ୍ତୀ ସମୟରେ 6 ଲେନ୍ ରାସ୍ତା କରାଯିବ। ଏନ୍ଏଚ୍ ରୁ, ନ୍ୟାସନାଲ ହାଇୱେରୁ ଏପଟକୁ 6 ଲେନ୍ କରାଯିବ। ଆପଣଙ୍କର ଭବିଷ୍ୟତ ପିଢି ମନେ ପକେଇବେ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ ଭବିଷ୍ୟତ ପିଢି ମନେ ପକେଇବେ। ମୋର ଜେଜେ ବାପା, ମୋର ବାପା ମା ଏଇ ପ୍ରୋଜେକ୍ଟ ପାଇଁ କାମ କରିଥିଲେ। ଆଜି ଆମେ ସମସ୍ତ ଆମେ ନିଜ ଗୋଡରେ ଠିଆ ହେଇପାରୁଛୁ ଆଉ ଆମର ଜୀବନରେ ଉନ୍ନତି ହେଇଛି। ଠିକ ଅଛି, ସମସ୍ତ ସହଯୋଗ କରନ୍ତୁ। ଆଶା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଟାকে ରେକର୍ଡ ଟାଇମରେ ସ୍ପିଡଲି କାମ କରିବା ପାଇଁ। ଠିକ ଅଛି, ଆପଣ କେତେ ସ୍ପିଡଲି ସହଯୋଗ କରିବେ, ସେତେ ସ୍ପିଡଲି କାମ ହବ। ବଡ ବଡ ଜିନିଷ ପାଇଁ ଚିନ୍ତା କରିବା। ଆପଣମାନେ ଏବେ ଦେଖିଥିବେ, 2 ବର୍ଷ ହେଲା ପୁରୀ ଶ୍ରୀମନ୍ଦିରର କାମ ଚାଲିଛି।
500 ବର୍ଷ କିଏ କରୁନାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦରେ କରିଛନ୍ତି। ଏଇ ଜାଗାରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ମିଳିଲେ ସାରା ଦୁନିଆର ସବୁଠୁ ବଡ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିକଟରୁ ଦେଖିଥିଲି ଏଇ ଜାପାନ ଗସ୍ତରେ, ସବୁ ଜାଗାରେ ସେ କେନ୍ଦ୍ରାପଡ଼ା ନାଁ କହିଲେ, ଠିକ ତ ସେଇଥିପାଇଁ ମତେ ଏଇଠି ପଠେଇଛନ୍ତି। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଖୁସିର ମୁହଁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଏ ପ୍ରୋଜେକ୍ଟ ଶୀଘ୍ର ଆସିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ଦାବି ଦେଲୁ, ଆମର ଗୋଟେ ଏଠି ମଦ୍ରସା ଅଛି, ଯିଏକି ମଦ୍ରସା ରାବିଆ ବସିରା, 200 ପିଲା ଏଠି ପାଠ ପଢ଼ୁଛନ୍ତି। ଫ୍ରି ଡୋନେସନରୁ ସେମାନେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ନିଆଯାଇନି। ପିଲାଙ୍କ ରହିବା ପାଇଁ ଗୋଟେ ହଷ୍ଟେଲ ବିଲ୍ଡିଂ ତିଆରି କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପାଣ୍ଡିଆନ୍ ସାର୍ଙ୍କ ଜରିଆରେ ଦେଇଛୁ। ଆଉ ସାର୍ ବହୁତ ଖୁସିର ସହିତ ରିସିଭ୍ କଲେ। ଆମେ ଆଶା ବି କରୁଛୁ ଆମେ ସକ୍ସେସଫୁଲ୍ ହେବୁ।
ଆମର ଗରଦପୁର ବଳଦେବୀ ଯେଉଁ ମନ୍ଦିର ବହୁ ପୁରାତନ, ତାର ସେ ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ସେ ମନ୍ଦିର ବର୍ତ୍ତମାନ ରହିଛି, କଲର୍ ହେଇପାରୁନି। ଆଉ କୌଣସି ବଡ଼ ମନ୍ଦିର ଆଉ ବହୁ ପୁରାତନ ମନ୍ଦିର। ଆମେ 5T ସଚିବଙ୍କୁ ଆମେ ଅଭିଯୋଗ କରିଛୁ, ସେ ଆମର ଅଭିଯୋଗକୁ ଗ୍ରହଣ କରିଛନ୍ତି। ଆମେ ଆଶା କରୁଛୁ ସେ ମନ୍ଦିରର କାରୁକାର୍ଯ୍ୟ ପାଇଁ ବା ମନ୍ଦିର ଉଦ୍ଧାର ପାଇଁ ସେ ଆମକୁ ସହଯୋଗ କରିବେ।